ଦିଲ୍ଲୀରେ ଚାଷୀଙ୍କ ଉପଦ୍ରବ ବେଳେ ଫସିଗଲେ ଓଡ଼ିଶାର 80 କଳାକାର। ଦିଲ୍ଲୀ ରାଜପଥରେ ସାଧାରଣତନ୍ତ୍ର ଦିବସ ପରେଡରେ ଭାଗ ନେଇଥିଲେ କଳାହାଣ୍ଡିର ବଜାସାଲ କଳାକାର। ତେବେ ଦୀର୍ଘ 5 ଘଣ୍ଟା ପରେ କଳାକାରକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗତକାଲି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଗନ୍ତବ୍ୟସ୍ଥଳକୁ ଫେରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଶତାଧିକ ଚାଷୀଙ୍କ ଟ୍ରାକ୍ଟର ରାଲି ଯୋଗୁଁ ଏମାନେ ଦିଲ୍ଲୀରେ ଫସି ଯାଇଥିଲେ। କଳାହାଣ୍ଡିର ବଜାସାଲ କଳାକାରଙ୍କ ସହ ଅନ୍ୟ କଳାକାରମାନେ ମଧ୍ୟ ଥିଲେ। ଆନ୍ଦୋଳନକାରୀଙ୍କ ହଙ୍ଗାମା ଯୋଗୁଁ ସମ୍ପୃକ୍ତ କଳାକାରମାନେ ଲାଲକିଲ୍ଲା ନିକଟରେ 12ଟାରୁ ଦୀର୍ଘ 5 ଘଣ୍ଟା ଧରି ଫସି ରହିଥିଲେ। ପରିସ୍ଥିତି ଶାନ୍ତ ପଡ଼ିବା ପରେ ସେମାନଙ୍କୁ ସନ୍ଧ୍ୟାରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଦରିଆଗଞ୍ଜ ମେସ୍ରେ ରଖାଯାଇଥିଲା। ଅଧିକ ଆଲୋଚନା କରିବା, ବଜାସାଲ ଗ୍ରୁପ ଲିଡର ଧ୍ୟାନ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଧ୍ୟାନ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆପଣ କାଲି ଫସି ରହିଯାଇଥିଲେ, ଦୀର୍ଘ 5 ଘଣ୍ଟା ଧରି ଆପଣ ଫସି ରହିଯାଇଥିଲେ। କିଛି ଡିଫିକଲ୍ଟିଜ ଆପଣ ଫେସ୍ କରିଛନ୍ତି କି?
ଆଜ୍ଞା ଦେଖନ୍ତୁ, କାଲି ଆମର କାର୍ଯ୍ୟକ୍ରମ ସରିଲା ପରେ ଆମେ ଯେତେବେଳେ ରାଜପଥରୁ ବାହାରିଲୁ, ବାହାରିଲା ପରେ ଅଧଘଣ୍ଟା ଭିତରେ ଆମ ବସଟା ଆସିଥିଲା। ଯେତେବେଳେ ରାଜପଥରେ ସବୁ ଦର୍ଶକ ମାନେ ଗଲେ ରାଜପଥ ଛାଡିକି, ସେ ସମୟରେ ଟ୍ରାଫିକ ଭିଡ ରହେ ସାଧାରଣତଃ। ତ ଆମ ବସ୍ ଥିଲା, ବସ୍ ଆସିକି ଆମ ପାର୍କିଂରେ ଲାଗିଲା, ଆମ ବସରେ ବସିଲୁ। ଆମେ ଯିବା ସମୟରେ ଆମର ଯୋଉ ଥିଲେ ଟିମରେ, ତାଙ୍କୁ ଖବର ଆସିଲା ଯେ ନାଇଁ, ଆଉ ବର୍ତ୍ତମାନ ଆଇଟିଓ ଦେଇ ଆପଣ ମାନେ ଯିବେ, ଆଉ ଆଇଟିଓ ପାଖରେ ଟ୍ରାକ୍ଟର ରେଲି ଚାଲିଛି, ଆଉ ଟ୍ରାକ୍ଟର ରେଲିରେ ଗାଡି ଯାଇପାରିବ ନାହିଁ। ତାପରେ ଆମେ ସେଠି ସେମାନେ କହିଲେ ଆମେ ଆପଣଙ୍କୁ ଗୋଟେ ସୁରକ୍ଷିତ ଜାଗାରେ ରଖୁଛୁ। ତାପରେ ଆମେ ମାନସିଂ ରୋଡରେ ଗଲୁ, ରହିଲୁ। ସେଇଟା ବହୁତ ସୁରକ୍ଷିତ ଜାଗା, ବହୁତ ସେଫ ଜାଗା, ସେ ପାଖରେ ଆମେ ରହିଲୁ। ରହିଲା ପରେ ପ୍ରାୟ 4 ଘଣ୍ଟା ଖଣ୍ଡେ ରହିଲା ପରେ ତାପରେ ପୋଲିସ କଣ୍ଟାକ୍ଟ ହେଲା। ତାଙ୍କେ ଯୋଉ ପିସିଆର ଥିଲା ସେମାନେ କଣ୍ଟାକ୍ଟ କଲେ। ଆମ ପାଖରେ ପିସିଆର ଗୁଡାକ ସବୁ ଥିଲେ, ଯେହେତୁ ପିଲାମାନେ ଛୁଆମାନେ ଥିଲେ, ତ କଣ୍ଟାକ୍ଟ ହେଲା ପରେ ତାପରେ ଲାଇନ କ୍ଲିୟର ହେଲା ପରେ ସେମାନେ ସୁରକ୍ଷିତ ଭାବରେ ଆମକୁ ଆଣିକି ଆମ ଯୋଉ ଗାନ୍ଧୀ ଦର୍ଶନ ଆମେ ରହୁଛୁ ସେଇଠି ଆମକୁ ଛାଡିଥିଲେ।
ଓକେ, ଧ୍ୟାନ ବାବୁ, ଆପଣଙ୍କ ଗ୍ରୁପରେ ମହିଳା ମାନେ ବି ଥିଲେ, ମହିଳା କଳାକାର ବି ଥିଲେ, ତ ଆପଣ 80 ଜଣ ସେଠାରେ ଫସି ଯାଇଥିଲେ, ମୋଟ କେତେ ଜଣ ଥିଲେ?
ଆମେ 80 ଜଣ ଥିଲୁ, ଆଉ ଝିଅମାନେ ସବୁ ମିଶିକି ଆମେ ଟୋଟାଲ 80 ଜଣ ଥିଲୁ। 28 ଜଣ ଆମ ଝିଅ ଥିଲେ। ଆମ ବସରେ ଥିଲୁ, ସେମିତି କିଛି ପ୍ରୋବ୍ଲେମ ନାହିଁ। ଆଉ ଆମ ପାଖରେ ପିସିଆର ମଧ୍ୟ ଥିଲା, ପୋଲିସ ବି ଥିଲେ, କିଛି ଅସୁବିଧା ନାହିଁ, ବହୁତ ସୁରକ୍ଷିତ ଜାଗାରେ ଆମେ ଥିଲୁ। ତାପରେ ଯେତେବେଳେ ଲାଇନ କ୍ଲିୟର ହେଲା, ପୋଲିସ ପାଇଲଟିଂରେ, ଦିଲ୍ଲୀ ପୋଲିସ ପାଇଲଟିଂରେ ବହୁତ ସୁରକ୍ଷିତ ସହିତ ଆମକୁ ଆଣିକି ଗାନ୍ଧୀ ଦର୍ଶନରେ ଛାଡିଥିଲେ।
ଓକେ, ତାମାନେ ଆପଣ କହିବା କଥା ଯେ ଆପଣ ଯେ 80 ଜଣ କଳାକାର ଥିଲେ, ସେଇ 80 ଜଣ ଯାକ ହିଁ ଆପଣ ଫସି ଯାଇଥିଲେ, କୌଣସି ଲୋକ ଆପଣଙ୍କ ଗ୍ରୁପରୁ ଅଲଗା ହୋଇନାହାନ୍ତି, କିଛି ପ୍ରୋବ୍ଲେମ ଆପଣ ଫେସ୍ କରିନାହାନ୍ତି?
ନାଇଁ, କିଛି ଅଲଗା ହେଇନାହାନ୍ତି, ସମସ୍ତେ ଆମ ସାଙ୍ଗରେ ଥିଲେ। ଆମେ ପୁରା ଗ୍ରୁପ ଥିଲୁ, ଦୁଇଟା ବସ୍ ଆମର ଥିଲା, ଆଗରେ ଗୋଟେ ବସ୍ ଥିଲା, ପଛରେ ଗୋଟେ ବସ୍ ଥିଲା। ଆମ ଇଜେଡସିସି ର ଆମର ସାର୍ ମାନେ ଥିଲେ ଆମ ସାଙ୍ଗରେ, ସେମାନେ ବି ସବୁ କୋଅର୍ଡିନେଟ କରୁଥିଲେ ପୁରା। ଆଉ ସୁରକ୍ଷିତ ଭାବରେ ପୁରା ଆମେ ସନ୍ଧ୍ୟାରେ ସମସ୍ତେ ପଳେଇ ଆସିଲୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଧ୍ୟାନ ପଣ୍ଡା, ବଜାସାଲ ଗ୍ରୁପ ଲିଡର, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।